ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଭଦ୍ରକ ଟିଭିକୁ। ଆଜି ନଜର ପକାଇବା ଭଦ୍ରକ ଜିଲ୍ଲାରେ ଯେଉଁ ଆସନ ସବୁ ରହିଛି, କିଏ କେଉଁ ଦଳରେ କେତେ ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ଭଦ୍ରକର ଏମ୍ପି ସିଟ୍କୁ ହାତେଇଛନ୍ତି ମୁକ୍ତିକାନ୍ତ ମଣ୍ଡଳଙ୍କର ପତ୍ନୀ ମଞ୍ଜୁଲତା ମଣ୍ଡଳ। ତାଙ୍କ ବିରୁଦ୍ଧରେ ଅଭିମନ୍ୟୁ ସେଠୀ ଥିଲେ, ତାଙ୍କୁ 20,000 ଭୋଟରେ ସେ ପରାସ୍ତ କରିଛନ୍ତି। ଏହାପରେ ଆସୁଛନ୍ତି ଭଦ୍ରକରେ ବିଜୟ ଲାଭ କରିଥିବା ସଞ୍ଜୀବ ମଲ୍ଲିକ, ଯିଏକି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଏବଂ ସେ 31,000 ଭୋଟରେ ବିଜୟ ଲାଭ କରିଛନ୍ତି। ତେବେ ସେ ଜିତିବା ପରେ ଭଦ୍ରକରେ ଖୁସିର ବାତାବରଣ ଦେଖାଦେଇଛି। ଏହାପରେ ଆସୁଛନ୍ତି ବ୍ୟୋମକେଶ ରାୟ, ଯିଏକି ପୂର୍ବତନ ଚାନ୍ଦବାଲିର ବିଧାୟକ ଥିଲେ। ସେ ମଧ୍ୟ ଏଥର ମନମୋହନ ସାମଲଙ୍କୁ ହରାଇ ପୁଣି ଥରେ ବିଜୟର ମୁକୁଟ ପିନ୍ଧିଛନ୍ତି। ଏବେ ନଜର ପକାଇବା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପ୍ରଫୁଲ୍ଲ ସାମଲ ବିଜୟ କରିଛନ୍ତି ଏବଂ କଂଗ୍ରେସ ପାର୍ଟିରୁ ଠିଆ ହୋଇଥିଲେ ପିସିସି ସଭାପତି, ତେବେ ତାଙ୍କୁ ହରାଇ ସେ ବିଜୟ ଲାଭ କରିଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଷ୍ଣୁବ୍ରତ ରାଉତରାୟ ଅର୍ଥାତ୍ ଜିତୁ ରାଉତରାୟ ବିଜୟ ଲାଭ କରିଛନ୍ତି। ତାଙ୍କ ବିପକ୍ଷରେ ଅଶୋକ ଦାସଙ୍କୁ ସେ ହରାଇଛନ୍ତି। ଏହା ସହିତ ଜିତୁ ରାଉତରାୟ ଜିତିବା ପରେ ବାସୁଦେବପୁରରେ ବିରାଟ ରାଲି ଦେଖାଦେଇଛି। ଏବେ ନଜର ପକାଇବା ଧାମନଗର ନିର୍ବାଚନ ମଣ୍ଡଳୀରେ, ଯେ କି ଭାରତୀୟ ଜନତା ପାର୍ଟିରୁ ବିଷ୍ଣୁ ସେଠୀ ବିଜୟ ଲାଭ କରିଛନ୍ତି। ତାଙ୍କ ବିପକ୍ଷରେ ଥିଲେ ବିଜୁ ଜନତା ଦଳ ରାଜେନ୍ଦ୍ର କୁମାର ଦାସ। ତାଙ୍କ ମଧ୍ୟରେ କ୍ଲୋଜ୍ ଫାଇଟ୍ ହୋଇଛି ଏବଂ 4000 ଭୋଟରେ ବିଜୟ ଲାଭ କରିଛନ୍ତି ବିଷ୍ଣୁ ସେଠୀ। ତେବେ ଦର୍ଶକ ବନ୍ଧୁ, ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର ପ୍ରିୟ ନେତା କିଏ କେଉଁଠୁ ଜିତିଛନ୍ତି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଭଦ୍ରକର ଅପଡେଟ୍ ନ୍ୟୁଜ୍ ପାଇଲେ ଓଡ଼ିଶାର ସମସ୍ତ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାନ୍ତୁ। ଧନ୍ୟବାଦ।